3 ମାସ ହେଲା ଲୁଚିକି ବୁଲୁଛୁ, ମୋ ଘରକୁ କାହିଁକି ଆସୁନଥିଲୁ? କହ, କାହିଁକି ଆସୁନଥିଲୁ?
ଏମିତି କଥା କି?
କହ।
ଆଉ ମୁଁ ମୋ ଟ୍ୟୁସନ ଖାତା ଦେଖିଲେ କହିବି।
ମାନେ?
ଆଉ ଯଦି ଭୁଲରେ ମୋ ଟ୍ୟୁସନ ଖାତା ତମ ଘର ନମ୍ବରଟା କଟି ଯାଇଥାଉ।
ମୋ ନାଁ ଘରକୁ କେମିତି ଏମିତି କରୁଛୁ?
ଯଦି କଟି ଯାଇ ତାକୁ ଯୋଡ଼ିଦବା। ତମେ ଯେ ଆତଙ୍କବାଦୀ ଭଳିଆ ମାରିବ ମାରିବ କଣ ହଉଛ?
ଏଁ?
କାଇଁ ମାରିବ?
ଶଳାଟି, ତୁ ବୁଝିପାରୁନୁ କି?
କଣ ପାଇଁ?
ଆରେ, ମୋ ଝିଅଟା ଅବାଗିଆ ଥିଲା।
ଅବାଗିଆ?
ସେଇଥିପାଇଁ ତତେ ମୁଁ ନେଇକି ଆଇଲି। ଶଳା ମାଷ୍ଟର, ତାକୁ ଟିକେ ଟ୍ରେନିଂ ଦେଇକି ଟିକେ ଭଲ କରିବୁ, ତାକୁ ଭଲ ପାତ୍ର ଦେଖି ବାହାର ଦେବି। ଆଉ ମୁଁ ସେତିକି ଯିବ, ମୋ ଆଶା ମୋର ପୂରଣ ହେଇଯିବ ତ, ସେଇଥିପାଇଁ ତତେ ଘରେ ପୁରେଇ।
କାଇଁ, ତମ ଝିଅ କଣ ବାଗିଆ ହେଇନି? ଆଉ ଅବାଗିଆ ଥିଲା, ବାଗିଆ ହେଇନି?
ହେଇଛି?
ଆଉ
କଣ ବାଗିଆ କରୁଛୁ ତାକୁ ବେ? ଶଳାଟା ଆଗ ପଟେ 5 ଇଞ୍ଚ, ପଛ ପଟେ 6 ଇଞ୍ଚ ବଢିଗଲାଣି। ତାକୁ ଓଜନ କରିଥିଲି, କୁଇଣ୍ଟାଲ 75 କିଲୋ ଥିଲା, ଏବେ ଓଜନ କଲେ 74 କିଲୋ 500।
ଆଉ କମିଛି, 100 କମିଛି, ଆଉ ପୁଣି କେତେ କମେଇଥାନ୍ତି?
ଆଏ।
100 କମିଛି। ଆରେ ହୁଏ ଏମିତି, ପ୍ରାକ୍ଟିସ ବନ୍ଦ ହେଲେ ମଣିଷ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସନ୍ତି।
ତାକୁ ମୁଣ୍ଡ ଗରମ କଲା, କି ଅବସ୍ଥା ବେ? ସିଏ ଯୋଉ ଅବସ୍ଥା ହେଇଛି, ଛୁଆ ଜନ୍ମ କରିବ।
ଛୁଆ ଜନ୍ମ କରିପାରେ। ତମେ ଏମିତି ବିଚଳିତ ହେଇ ପଡୁଛ କାହିଁକି? ତମେ ବା ଓଲ୍ଡ ଫାଦର ହବ, ଜେଜେଟାକୁ ଶୁଣିବ, ଗ୍ରାଣ୍ଡ ଫାଦର ତମେ ହବ। ଆଉ ଖୁସି ହବା କଥା। ଆଉ ତମ ଝିଅ ମା ହେବାକୁ ଯାଉ ତମେ।
ମୁଁ ଏତେ ଜାଣିନଥିଲି ମାଷ୍ଟର। ମୁଁ ଜେଜେ ହେବି?
ଆଉ ଖୁସି କଥା।
ଅଜା ହେବି? ଆଉ ମୋ ଝିଅ ବାହା ହେଇନି ଗଲା ଅଜା କରୁଛି।
କଣ କଣ, ତମ ଝିଅ ବାହା ହେଇନି, ମା ହବ? ଛୁଆର ବା କିଏ ତମେ ଜାଣିନ? ଏ ତ ବଡ ମୁସ୍କିଲ କଥା। ଏ କାରିଗର ନାହିଁ, ମୂର୍ତ୍ତି ତିଆରି କଲା କିଏ? ହେ, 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 ତମ ଝିଅର ଦୋଷ ଅଛି। ହେ, ତମ ଝିଅର ଦୋଷ ଅଛି। ତମକୁ କେବେ କଥା, ତମେ ମତେ ମାରୁଛ।
ମୁଣ୍ଡ ହଲେ ମୋ ଝିଅର ଦୋଷ ଅଛି ନା ତୁ ଶଳା ମାଷ୍ଟର କିଛି?
ତମେ ତମ ଝିଅକୁ ଡାକିଲ, ତାକୁ ଟିକେ ଆଗ ଦେଖିବା।
କାହିଁକି?
ତା ଫିଗର ମୋର ମନେ ପଡୁନି।
ଏଇ ଶୁଣ, କେଡ଼େ ହାତ ଇଏ।
ଆଉ କେମିତି ମନେ ପଡ଼ିବ ତମେ କହୁନ? ଆଉ ମୁଁ ଏମିତି କେତେ ଛାତ୍ରୀଙ୍କି ଯୋଗ ଟ୍ରେନିଂ ଦେଇଛି ନା, ଆଉ ସମସ୍ତଙ୍କ ମୋ ମନେ ରଖିବା ମୋ ପାଇଁ ସମ୍ଭବ ନୁହଁ। ତା ଛଡ଼ା ତମେ କହୁଛ ତମ ଘରକୁ ମୁଁ ବହୁତ ଦିନ ଆସିନି। ଆଉ ଫିଗର ଭୁଲିବାଟା ସ୍ୱାଭାବିକ ନା।
ହଉ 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 ହଉ, ଚମ ଛଡ଼ା କୁତି, ଟିକେ ଅପେକ୍ଷା କର। ଏ ଚୁଟୁକି, ଟିକେ ଆଇଲୁ ଇଆଡ଼େ। ମାଷ୍ଟର ମତେ ଚିହ୍ନି ପାରୁନି, ଆ ଇଆଡ଼େ।
ଚୁଟୁକି ଇରେ ହେ, ନାଟା କାଇଁ ମନେ ମନେ ପଇଲା ପଇଲା ଲାଗୁଛି। ଇରେ ହେ, ତମେ ସେ ରାଧା ମାଧବ ସ୍ୱାମୀ କି?
ଅବେ ଶଳା ମାଷ୍ଟର, ଛାଡ଼ି କଥା।
ଆରେ, ତମରି ଝିଅ ଚୁଟକି ନା? ଆଉ ଚୁଟକି ଆମର ଗୋଟେ ଉତ୍ତମ ଛାତ୍ରୀ। ମୁଁ ତାକୁ ମୋ ପର୍ସନାଲ ଯୋଗ ଟ୍ରେନିଂ ଦେଇଥିଲି। ଏମିତି ବିପର୍ଯ୍ୟୟ ହେଲା କେମିତି?
ତାର କାରଣ ତୁ ମାଷ୍ଟର।
ମୁଁ କଣ କହିବି?
ତୁ ତାକୁ ବର୍ବାଦ କରିଛୁ। ହଁ, ବେଶୀ କଥାବାର୍ତ୍ତା କରିବୁ, ଚୁପଚାପ ଠିଆ ହୋ।
ଆଜ୍ଞା, ନମସ୍କାର।
ଶାନ୍ତିରସ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ଦୀର୍ଘାୟୁ ଭବ, ମରିବା ପର୍ଯ୍ୟନ୍ତ ବଞ୍ଚିବ, ପାଗଲା ବାଳରେ ସୁନ୍ଦର ନାମ। ତମେ ଚୁଟୁକି?
ଦେଖ କି ଅବସ୍ଥା ହେଇଛି ତାର, ଦେଖ।
ଏଇ ଚୁଟୁକି?
ହଁ ବେ, ସେଇ ଚୁଟୁକି।
ହଁ, ମନେ ପଇଲା, ଏଇ ଚୁଟୁକି।
ତୁ ତ ତାକୁ ଯୋଗ ଟ୍ରେନିଂ ଦଉଥିଲୁ, ଏ ପେଟ ଫୁଲିଲା କେମିତି?
ମୁଁ ତ ସେଇ କଥା ଭାବୁଛି, ଏମିତି ହେଲା କେମିତି? ଆଚ୍ଛା ଛାତ୍ରୀ ଚୁଟକି।
ଆଜ୍ଞା ସାର୍।
ତମେ ମୋ ସହିତ ପ୍ରହରୀ ଖିଆ ଯୋଗାସନ କରିଥିଲ କି?
ତମର କଣ ମନେ ପଡୁନି କି?
ନାଇଁ।
ଯୋଉଦିନ ରାତିରେ ବାପା ହସ୍ପିଟାଲରେ ଥିଲେ, ସେଇଦିନ ମୁଁ ତମକୁ କହିନଥିଲି, ରହିଯାରେ ସାଥୀ ରାତିକ ପାଇଁ?
ଓହୋ, ତମେ ସେଇ ଚୁଟୁକି?
ହଁ ରେ ଶଳା, ସେଇ ଚୁଟୁକି।
ଏ ମତେ
ସେଇ 10 ଥର ପଚାରୁଛି, ସେଇ ଚୁଟୁକି।
ମତେ ଶଳା ଫଳା କୁହନା, ମୋର ଭଉଣୀ ନାହିଁ। ମତେ ଶଳା ଫଳା କୁହନା।
ହଉ ହଉ, ଟିକେ ଅପେକ୍ଷା କର। କହ, ତା ପେଟ କେମିତି କମିବ କହ।
ଏଥିରେ ମୋର କିଛି ଦୋଷ ନାହିଁ। ଆଉ ମୋ ଟ୍ରେନିଂ ପଦ୍ଧତିର ସବୁ ପ୍ରହରୀ ଯୋଗାସନ ବଡି ଗୁଡ଼ା କିଣିଦବା କଥା। ତମ ଜୋର ଦୋଷ ଅଛି। ଏ ସେ ସବ ମାଡ଼ ଖାଇ।
ମୁଁ ଘରେ କଥାବାର୍ତ୍ତା କଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି ତାର ଅବସ୍ଥା।
କଣ କଥା ଦିଆ?
ଓହୋ ବାପା, ଆତ୍ମହତ୍ୟା କରିଦବ କହିଲ? ଆଉ କେମିତି ମତେ ମୁଁ କିଣିଥାନ୍ତି? ମତେ ତ ସେ ଆସନ ସବୁ ଭାରି ଭଲ ଲାଗିଲା। ମତେ କଷ୍ଟ ଲାଗିଥିଲେ ସିନା ମୁଁ ତାକୁ ମନା କରିଥାନ୍ତି।
ଏ ମୋ ମଟକା ମଣି ରତନ, ମୋର ସବୁ ଚିଜ ଯତନ। ତମକୁ ଭଲ ଲାଗିବ ହିଁ ଲାଗିବ।
ଏ ମଟକା ଫଟକା, ମତେ ତ ହାତ ଯୋଡୁଛି, ମତେ କୁହ, ତା ବେଙ୍ଗ ଫୁଲା ପେଟ କେମିତି କମିବ ବେ?
ଡେଲିଭରି ପରେ।
ହଉଛ, ମେଡିକାଲ ନେଇଯା, କ୍ଲିୟର କରି ଆଣିବ। ଆଉ ଏଇଟା ଏମିତି କୋଉ ନୂଆ କେସ୍ଟା କି? ଆଉ ମୋ ଜୀବନରେ ଏମିତି କେସ୍ 22-23ଟା ଖଣ୍ଡେ ହେଇଛି।
22-23ଟା କେସ୍?
ଓବିୟସଲି।
ତୁ ଶଳାଟି ଯୋଗ ମାଷ୍ଟର ନା ଛୁଆ କଡ଼ା ମାଷ୍ଟର ବେ?
ମୁଁ ବାବା ରାମଦେବଙ୍କ ଶିଷ୍ୟ, ମୋ ଠେଇଁ ପ୍ରଚୁର ସଫଳତା। ପୁଅମାନଙ୍କ କ୍ଷେତ୍ରରେ ଏମିତି ବିଭ୍ରାଟ ହୁଏନି, ହୁଏ କେବଳ ଝିଅମାନଙ୍କ କ୍ଷେତ୍ରରେ କେମିତି କେତେବେଳେ ବେଳେ ବେଳେ, ତାପୁଣି ନିଜର ନିଜର କଣ୍ଟ୍ରୋଲ ନଥିବାରୁ।
ସବୁ ଭୁଲ ମୋର।
ହଁ, ଏ ମାନିଲା, ଦେଖିଲ?
ସବୁ ଭୁଲ ମୋର। ତମେ ଆଗ କହିଲ ମତେ ବାହା ହବ କି ନାହିଁ?
ହଁ, ବା, ଭଲ ଆଉ ଭଲ ବା। ମୁଁ କାଇଁ ବାବୁ ଓଲଟିକିଆ କଣ ଓଲଟିକିଆ?
ପିଲାଟା କିଏ ଦେଇଛି ଶଳା?
ଏ ଭଉଣୀ ନାଇଁ ମୋର।
ସବୁରେ ଶଳା ତୁ।
କଣ ନାଇଁ ବା, ଭଲ ପ୍ଲାନ୍ କରିଛ ବାପ ଝିଅ ଦି ଜଣ ମିଶିକି। ଆଉ ମୋର ମୂଳରୁ ଆଧାର କାର୍ଡ ନାହିଁ, ମତେ ମୋବାଇଲ ସହ ସିମ୍ ଦଉଛ। ଅନେଇଲ, କେସରେ ପଡ଼ିବ, ତୁମେ କଣ ପାଇବ? ମୋ ଆଠୁ ଗୋଟେ ବିଦ୍ୟୁତ ଅଧା ବୟସରୁ ମରିବି ରାନ୍ଧ। ତମେ ଭୁଲ କରିବ, ପରିଣାମ ଭୋଗିବାକୁ ଏ ହେଇପାରିବନି।
ଆଉ ତମକୁ ବଦନାମ ହେଲେ ତମେ ଖୁସି ହବ?
ଆଉ କଣ ଭୁଲ ନ କରିବି?
ଆଉ ମୋ ନାଁରେ ଗାଁରେ ଖରାପ ପ୍ରଚାର ହବନି?
ଆଉ
ଆଉ କୋଉ ବାପା ତାଙ୍କ ଝିଅ ପାଇଁ ତମକୁ ଆଉ ଯୋଗ ମାଷ୍ଟର ନିଯୁକ୍ତି ଦେବେ?
ହଁ, ଏଇଟା ତ ଠିକ କଥା। ଗୋଟେ କାମ କରିବା, ଏଇଟା ଛାଡ଼ି ଅନ୍ୟ ଏରିଆକୁ ପଳେଇବା, କାମ ଶେଷ।
ଏଟା শুধু ଡକେଇତଟା ତୁ ଟିକେ ରସି ଆଣିଲୁ, ବାନ୍ଧି ପକେଇବା। ଥାନା ବାଲା ମାଡ଼ ଖାଇବ।
ବାପା, ଥାନା କଥା କୁହନା, ଥାନା କଥା ମତେ କୁହନା। ଡିଜି ଆଇଜି ସବୁ ଚିହ୍ନା। ମୁଁ ଏମିତି 22-23 ଥର ଥାନାରୁ ଖସିକି ଆଇଛି। ଆଉ ଆଇଛି ନା, ତାହେଲେ ମୁଁ ଥାନା ଗଲେ ତମର କଣ ଲାଭ ହବ? ତମ ଝିଅ ଜନ୍ମ କରିବ ନା ନାଇଁ? ବଦନାମ ହବ ନା ନାଇଁ?
ଏ ବଦନାମ କଣ ପାଇଁ?
ଆଉ ଆଉ?
କଣ ପାଇଁ ବଦନାମ ହେବି? ତମେ ମତେ ବାହା ହେଇଯିବ, କାମ ଶେଷ। ଘର କଥା ଘରେ ରହିଯିବ। ତମେ ମୋ ସ୍ୱାମୀ ହେଇଯିବ ଆଉ ମୁଁ ତମ ସ୍ତ୍ରୀ ହେଇଯିବି।
ବୋପା, କି ଖୁସି! ମୁଁ କଟକା ବରଯାତ୍ରା, ମୋ ଡିମାଣ୍ଡ କାହିଁ କେତେ? ମୁଁ ଯାଉଥିଲି କଣ ଫଟି ପିଇବାକୁ? ମୁଁ ଗୋଟେ ନମ୍ବର ୱାନ୍ କିଣି ପିଇ ପାରିବିନି? ମୁଁ ଏ ପିଟା ଢୋଲ ନେଇ ସଂସାର କରିବି?
କହିଲା ମୋ ଝିଅ ପିଟା ଢୋଲ, ତୋର ଏତେ ସାହସ ଶଳା ମାଷ୍ଟର? ଢୋଲ ମୋ ଝିଅ।
ଏ ସାହସର ପ୍ରଶ୍ନ ଉଠୁଛି କୋଉଠୁ? ତମେ ବାପ ଝିଅ ପ୍ରଥମରୁ କହିତ କୋଉ ଧରମରେ ଆସି ଖଟ ବାଡ଼ିଆ ଟ୍ରେନିଂ କରୁଥିଲା। ଇଏ ଖଟ ବାଡ଼ିଆ ଟ୍ରେନିଂରେ ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଢିଲା ହବନି କି? ମାରିକି ଦରକାର କରୁଛ।
ସେ କଥା ବନ୍ଦ କର। ହଉ ହେଲା, ସବୁ ମୋର ଢିଲା, ମୁଁ ପିଠା ଢୋଲ। ଏ ତମେ ଆଗ କହିଲ କେତେ ଡିମାଣ୍ଡ ନବ? କେତେ ନେଲେ ତମେ ମତେ ବାହା ହେବାକୁ ରାଜି?
ତମେ ଡିମାଣ୍ଡ ନେଇଦବ?
ଦବୁ କୁହ।
ଟଙ୍କା 5 ଲକ୍ଷ ହେଲେ ଚିନ୍ତା କରିବା।
ଚିନ୍ତା କରିବୁ କଣ? 5 ଲକ୍ଷ ଦେବି, ଏବେ ଚିନ୍ତା କର।
ନଗଦ ନା ବାକି?
ନା, ବାକି ନାହିଁ, ନଗଦ ନା। ତତେ ନଗଦ 5 ଲକ୍ଷ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ।
ତମର ପୁଣି କି ସର୍ତ୍ତ?
ସର୍ତ୍ତ ହେଲା ଏଇଆ, ମୋ ଝିଅ ତୋ ଜୀବନର ଶେଷ ଛାତ୍ରୀ। ତତେ ଜଗନ୍ନାଥଙ୍କ ରାଣ, ତୁ ଝିଅକୁ ଆଉ ଟ୍ରେନିଂ ଦବୁନି।
ଆଉ କଣ ତମ ଭଳିଆ ମିଡିଏଟରି କରିବି?
ମିଡିଆଟି କଣ ପାଇଁ କଲେ?
ଆଉ?
ହଁ, ମିଡିଆଟି ଆଉ ବାପା ଯୋଉ ଡିମାଣ୍ଡ ଟଙ୍କା ଦେବେ, ଆମେ ଗୋଟେ ବଡ ମିଠା ଦୋକାନ କରି ବସିବା। ହଁ, ସେତିକି ବଡ। ଆଉ ମୁଁ ମିଠା ତିଆରି କରିବି, ତମେ ବିକ୍ରି କରିବ।
ଛି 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 ଛି! ମିଠା ଦୋକାନ କରିବି? ଚାନ୍ସ ନାହିଁ, ପିମ୍ପୁଡ଼ି ଲାଗିବ। କଣ ମୁଁ ସହଳିଆ ବେପାର ପାରିବିନି।
ତୁ
ନାଇଁ, ମୁଁ ମିଠା ଦୋକାନ କରିପାରିବିନି।
ତୁ ଶଳାଟା ଦାନ୍ତ ଘଷୁନୁ? ଏ ଛେପଟାକୁ ମୋ ମୁହଁକୁ ଫୋପାଡ଼ି ଦେଲୁ। ଶୁଣୁ, ତତେ ମିଠା ଦୋକାନ କରିବା କଥା କହୁନି। ମୁଁ ଯୋଉ ଡିମାଣ୍ଡ ଟଙ୍କା ଦେବି, ମୋ ନାତି ନାତୁଣୀରେ ତାର ଫିକ୍ସ କରି ରହିବ। ବଡ଼ିଜେନା ବାପୁକୁ କହିବି, ତା ଫାର୍ମରେ ତତେ ଗୋଟେ ଚାକିରି ଦେବି।
କଣ କରିବି?
ଉପାଡ଼ିବୁ।
କଣ କରିବି?
ଫାର୍ମରେ ଘାସ ଉପାଡ଼ିବୁ। ବହକାଳିଆ କଥାବାର୍ତ୍ତା ଚିହ୍ନିଛୁ ନା ମତେ?
ମୁଁ
ସେଠି କାମ କରିବ, ମୋ ଘରେ ଜୁଇ ହେଇକି ରହିବୁ, ବାସ୍।
କଣ?
ହେଲା।
କଣ ଘର ଜୋଇଆ? ବାପା, ଆଜି ଆମର ସ୍ୱପ୍ନ ଆଜି ପୂରଣ ହବ। ଚୁଟକି କଣ ଭଲ ହବନି?
ବଢିଆ ହବ।
ଆଇଲ, କଣ ଦିଟା ଦବ, ମୁଁ ଖାଇବି।
ଚାଲ ଚାଲ ଚାଲ।
ଯା, ଯା, ଯା। ଏ ଶଳାଟା ଶଳା ଜୁଆଣି ହେଲାଣି, ଶଳା ଖୁସି ହଉଛି ପାଟି।
କଣ ଦିଟା ଦବ?
ଏ ଖାଇବା ସେଟା ଖାଇଦିଅ, ତା ଅବସ୍ଥା ଦେଖୁ ତ, ଖାଇଦିଅ, ନହେଲେ ବାନ୍ଧିକି ରଖିଥିବୁ। ମୁଁ ଯାଉଛି ଟିକେ ବାହାରୁ ଆସିଲେ, ଆଜି ବାହାଘର କାମ ସାରିବ, ନହେଲେ ପଳେଇ ଯିବ।
ଏତୁଟା ଅଭଦ୍ର ମୁଁ ନୁହଁ।
ନା ନା।
ରକ୍ତର ଆକର୍ଷଣକୁ କାଟି ମୁଁ ଚାଲିଯିବି? ଚାନ୍ସ ନାହିଁ, ଯିବିନି ଯେ ଗୋଟେ କଥା କହିବି।
କହ, ଜଲ୍ଦି କହ।
କ୍ଲୋଜ ହେବି କି?
ଯା ଯା ଯାଅ।
ଆସୁଛି, ବହୁତ ଜାଗା ଟ୍ରେନିଂ ଦେଇଛି, ମାଡ଼ ବି ଖାଇଛି, ଏମିତି ଗୋଡ଼ ଉପୁଡ଼ା ବାଡ଼ିଆ କେହି ବାଡ଼େଇ ନଥିଲେ। I love you. ତୋ ମାଡ଼ରେ ଦମ ଅଛି, ଚିକେନ ମସଲା ବି ଅଛି, ଗରମ ପାଉଡର ବି ଅଛି।
ତୋ ବାପାଟା ଶଳା ଅଲଗା ଥିଲା।
ଏ, ସିଏ ଅଲଗା ବୋଲି ତ ମୁଁ ବେହିଆ। ବାପ
ଶଳା, ତୁ ରାମଦେବଙ୍କ ଶିଷ୍ୟ ନୁହେଁ, ତୁ ବାବା ସାରଥି ବାବାଙ୍କ ଶିଷ୍ୟ। ସାରଥି ବାବା ତ ଆଣ୍ଠୁଆ ଉପରେ ଦୁଗ୍ଧପାନ କରୁଥିଲେ। ତୁ ଶଳା ଏଇ ପହରିକା ଟ୍ରେନିଂ ଦେଇକି ପୁରା ସମୁଦ୍ର ମନ୍ଥନ କରିଦେଲୁ।